ଜୟ ଶ୍ରୀକୃଷ୍ଣ। ଦୁଃଖ ଏମିତି ଗୋଟିଏ ଜିନିଷ, ଯାହାର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି। କିନ୍ତୁ ଏ ଦୁନିଆରେ ଏମିତି କୋଉ ଲୋକ ନାହିଁ ଯିଏ କହିପାରିବ ମୋ ଜୀବନରେ କେବେ ହେଲେ ଦୁଃଖ ଆସିନି ବୋଲି। କାରଣ ଯେତେବେଳ ପର୍ଯ୍ୟନ୍ତ ଏ ଶରୀର ଅଛି, ସେତେବେଳ ପର୍ଯ୍ୟନ୍ତ ଦୁଃଖ ମଧ୍ୟ ଅଛି। କେତେବେଳେ ପରିବାରକୁ ନେଇକି ତ ଆଉ କେତେବେଳେ ଟଙ୍କା ପଇସାକୁ ନେଇକି, ଆଉ କେତେବେଳେ ରୋଗକୁ ନେଇକି ତ ଆଉ କେତେବେଳେ ଏ ସମାଜକୁ ନେଇକି, ଏମିତି ବହୁତ ପ୍ରକାର ଦୁଃଖ ଯନ୍ତ୍ରଣାକୁ ମଣିଷକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ସେ ଦୁଃଖକୁ ଏମିତି ଭାବରେ ହସି ହସି ସହି ନେଉଛନ୍ତି ତ ଆଉ କିଛି ଲୋକ ଅଛନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କିଛି ଲୋକ ଅଛନ୍ତି, ଦୁଃଖ ଆସିଲେ ବି ସବୁବେଳେ ଏମିତି ଭାବରେ ସେ ସମୟକୁ ସାମ୍ନା କରୁଛନ୍ତି ଯେ ଆପଣ ଭାବିବେ ସେ ଲୋକର ଜୀବନରେ କିଛି ଦୁଃଖ ନାହିଁ ବୋଲି। କିନ୍ତୁ ଆଉ କିଛି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ନ୍ତି ଏବଂ ଜୀବନଟାକୁ ବେକାର ବୋଲି ଭାବନ୍ତି। କିନ୍ତୁ ଯେଉଁ ଦୁଃଖକୁ ଆପଣ ଖରାପ ବୋଲି ଭାବୁଛନ୍ତି, ସେ ଦୁଃଖ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଥାଏ। ଖୁସି ସମୟରେ ଆପଣଙ୍କ ସାଥିରେ ସମସ୍ତେ ରୁହନ୍ତି ଆଉ କୁହନ୍ତି, ମୁଁ ତୋ ସହିତ ଅଛି, ତୋର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ସେ ସମୟରେ ଆପଣ ଭାବନ୍ତି ଏମାନେ ମୋ ନିଜ ଲୋକ ବୋଲି। ଆଉ ଯେତେବେଳେ ଦୁଃଖ ଆସିଥାଏ, ଠିକ୍ ସେଇ ସମୟରେ ଆପଣ ଯାହାକୁ ନିଜର ବୋଲି ଭାବୁଛନ୍ତି ଏବଂ ଯାହାକୁ ଭାବୁଥିବେ ଏମାନେ ମୋତେ ସାହାଯ୍ୟ କରିବେ ବୋଲି, ସେଇମାନେ ହିଁ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଶେଷରେ ସମସ୍ତେ ଆପଣଙ୍କୁ ଏକା କରି ଛାଡ଼ି ଚାଲିଯାଆନ୍ତି। କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିନଥାନ୍ତି, କିନ୍ତୁ ସେ ସମୟରେ ଆପଣ ଭାଙ୍ଗି ପଡ଼ିବେନି କି ସମୟକୁ ଦୋଷ ଦେବେ ନାହିଁ, କାରଣ ଆପଣଙ୍କ ପାଇଁ ସେ ସମୟ ବହୁତ ଭଲ ସମୟ ହୋଇଥାଏ। ସେ ସମୟରେ ଆପଣ ପ୍ରକୃତରେ ନିଜର କିଏ ଜାଣିପାରିବେ। ସୁଖ ସମୟରେ ତ ହିଞ୍ଜଡ଼ା ବି ନାଚ କରିବା ପାଇଁ ଆସିଥାଏ, କିନ୍ତୁ ପ୍ରକୃତରେ ନିଜର କିଏ ଦୁଃଖ ସମୟରେ ହିଁ ଜଣା ପଡ଼ିଥାଏ। ତେଣୁ ଦୁଃଖ ଆସିବାଟା ଜୀବନରେ ନିହାତି ଜରୁରୀ ହୋଇଥାଏ। ଆପଣ ଯାତ୍ରା ଜଗତରେ ଦେଖିଥିବେ, ଅଭିନୟ କରିବା ପାଇଁ ବହୁତ ଗୁଡ଼ାଏ ରୋଲ୍ ଲୋକମାନଙ୍କୁ ଦିଆଯାଇଥାଏ। ସେଥିରେ ଏମିତି ବହୁତ ସାରା ରୋଲ୍ ଥାଏ, ଯେମିତି କମେଡ଼ି, ହିରୋ, ଭିଲିଆନ, ଏମିତି ବହୁତ ପ୍ରକାର ରୋଲ୍ ଗୁଡ଼ାକ ଥାଏ। କିନ୍ତୁ ସେଥିରେ ଦୁଃଖ ସିନ୍ ବି ଥାଏ। ସେ ଦୁଃଖ ସିନ୍କୁ ସମସ୍ତଙ୍କୁ ଦିଆ ହୋଇନଥାଏ, କାରଣ ସେ ରୋଲ୍କୁ ଯିଏ ଭଲ ଭାବରେ କରିପାରିବ, ତାକୁ ହିଁ ଏ ରୋଲ୍କୁ ଦିଆଯାଇଥାଏ। ଆଉ ସବୁଠୁ ବେଶୀ ସେ ରୋଲ୍କୁ ଦେଖିବା ପାଇଁ ଲୋକମାନେ ପସନ୍ଦ କରିଥାନ୍ତି, କାରଣ ସେ ରୋଲ୍ଟିକୁ କରିବା ବାଲା ପାଖରେ ବହୁତ ସହିବା ଶକ୍ତି ଥାଏ। ସବୁ ଲୋକମାନେ ସେ ରୋଲ୍କୁ ଦେଖି କାନ୍ଦି ପକେଇଥାନ୍ତି ଏବଂ ସେ ରୋଲ୍କୁ କରିବା ପାଇଁ ହେଲେ ସେତିକି ଧୈର୍ଯ୍ୟ ଥିବା ଦରକାର। ଠିକ୍ ସେହିଭଳି ଏ ଦୁନିଆଟା ମଧ୍ୟ ଗୋଟିଏ ଯାତ୍ରା ଜଗତ ବା ରଙ୍ଗମଞ୍ଚ ପରି ଅଟେ। ସେଠି କେବଳ ଗୋଟିଏ ରାତିକ ପାଇଁ ରୋଲ୍ କରିଥାନ୍ତି, କିନ୍ତୁ ପ୍ରକୃତ ଜୀବନରେ କିଛି ବର୍ଷ ପାଇଁ ରୋଲ୍ କରାଯାଇଥାଏ। ଯାତ୍ରା ଦୁନିଆରେ କିଛି ଲୋକମାନେ ନିଜର ରୋଲ୍କୁ ନିଜେ ବାଛନ୍ତି, କିନ୍ତୁ ପ୍ରକୃତ ଜୀବନରେ କିଏ କେଉଁ ରୋଲ୍କୁ କରିବ, ଏହା ଆଗରୁ ଭଗବାନ ନିର୍ଦ୍ଧାରିତ କରିକି ଛାଡ଼ିଥାନ୍ତି। କିଏ ହସାଏ ତ କିଏ କନ୍ଦାଏ, ଆଉ କିଏ ଜୀବନ ସାରା କାନ୍ଦି କାନ୍ଦି ବିତାଇ ଦେଇଥାଏ। କିନ୍ତୁ ଆପଣ ଦୁଃଖ ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଦୁଃଖ ଆପଣଙ୍କୁ କମଜୋର ନୁହେଁ, ବରଂ ମଜବୁତ ବନେଇଥାଏ। କାରଣ ଆପଣ ପିଲାବେଳେ ଶୁଣିଥିବେ, ଆପଣ ପରିବାର ଲୋକ କହୁଥିବେ, ପିଲାମାନେ କାନ୍ଦିଲେ ମଜବୁତ ହୁଅନ୍ତି ବୋଲି, ହସିଲେ ନୁହେଁ। ତେଣୁ ଜୀବନ ଯାତ୍ରାରେ ଯଦି ଆପଣଙ୍କ ସହ ଦୁଃଖ ଆସୁଥାଏ, ସେ ଦୁଃଖକୁ ଅଲଗା ଲୋକମାନଙ୍କ ସାମ୍ନାରେ ପ୍ରକାଶ ନ କରି ଭଗବାନଙ୍କ ଆଶୀର୍ବାଦ ଭାବି ସଦାବେଳେ ହସି ହସି ସେ ଦୁଃଖକୁ ସହିଯାଆନ୍ତୁ। ଦେଖିବେ, ଯେତେ ଦୁଃଖ ଆସିଲେ ବି ଆପଣ ସେ ସମୟକୁ ଭଲ ଭାବରେ ସାମ୍ନା କରିପାରିବେ ଏବଂ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।